ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ତଥ୍ୟ ହ୍ୟାକ୍ ହେବାର ଦୁର୍ବଳତା ରହିଛି। ଆଣ୍ଡ୍ରଏଡ୍ ଫୋନ୍ରେ ୟୁଜର୍ସଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ରିମୋଟ୍ କୋଡ୍ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବହୁଳ ବିପଦ ରହିଛି। ଏସବୁକୁ ହାଇ ରିସ୍କ ବୋଲି ଦର୍ଶାଇଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନସ୍ଥ କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ବା CERT। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆଣ୍ଡ୍ରଏଡ୍ 11, ଆଣ୍ଡ୍ରଏଡ୍ 12 ଏବଂ ଆଣ୍ଡ୍ରଏଡ୍ 13ରେ ପରିଚାଳିତ ଆଣ୍ଡ୍ରଏଡ୍ ଡିଭାଇସ୍ ଉପରେ ବିଶେଷ ବିପଦ ରହିଛି। Google Play System, Qualcomm component, framework system ଓ କ୍ୱାଲକମ୍ କ୍ଲୋଜ୍ ସୋର୍ସ କମ୍ପୋନେଣ୍ଟ କ୍ଷେତ୍ରରେ ବି ବିଶେଷ ଦୁର୍ବଳ ଥିବାରୁ ଏସବୁରୁ ତଥ୍ୟ ଚୋରି ସମ୍ଭାବନା ଅଧିକ ରହିଛି ବୋଲି ଦର୍ଶାଯାଇଛି। ତେବେ ଏସବୁ ଭିତରେ ହ୍ୟାକରମାନଙ୍କଠାରୁ ସୁରକ୍ଷିତ ରହିବା ପାଇଁ ହେଲେ ଡିଭାଇସ୍କୁ ନିୟମିତ ଅପଡେଟ୍ କରିବା ପାଇଁ ପରାମର୍ଶ ଦେଇଛି CERT। କାରଣ ଏମିତି କରିବା ଦ୍ୱାରା ଆଣ୍ଡ୍ରଏଡ୍ ଫୋନ୍ରେ କ'ଣ ସବୁ ଦୁର୍ବଳତା ରହିଛି ତାହା ଜାଣିବା ସହଜ ହେବ। ଏଥିପାଇଁ ଡିଭାଇସ୍ ପ୍ରସ୍ତୁତକାରୀ ବା OEM ଦ୍ୱାରା ଉପଲବ୍ଧ ସିକ୍ୟୁରିଟି ଅପଡେଟ୍ ଓ ପ୍ୟାଚ୍ ଗୁଡ଼ିକ ଲାଗି ଆବେଦନ କରିବାକୁ CERT କହିଛି। ତେବେ ଅପରେଟିଂ ସିଷ୍ଟମରେ ବିଶେଷ ଦୁର୍ବଳ ରହିଛି CVE-2022-40534, CVE-2023-21646, CVE-2023-21653 ଭଳି ପ୍ରାୟ 32ଟି component. Bureau report, Mobile News 24x7।